ବିରାଟ ଅଦ୍ୟ ରାଜାଗତ ନିର୍ବାହିତ ଏକଛତ୍ର ଶାସନ ମେଘମାସ ଦେଶେ ଜୟଲକ୍ଷ୍ମୀ ଉଜାଡ଼ି ଦିଅନ୍ତି ଅଜସ୍ର ପାରିଆଦ।
ତତୋ ଧର୍ମ ତତୋ ଜୟ। ଧର୍ମରାଜ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ବିରଳ ସେ ମହାତ୍ମାଙ୍କ ଦେଖା।
ଶୁଣିଥିଲେ ବନବାସ କରି ଯୁଧିଷ୍ଠିର ଆପଣଙ୍କ ଏ ମତ୍ସ୍ୟ ଦେଶରେ ପହଞ୍ଚିଥିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତ ପଣ୍ଡା।
ଧର୍ମପରାୟଣ ପୂର୍ଣ୍ଣ ଶ୍ଲୋକ ରାଜା ଯୁଧିଷ୍ଠିର। ନାଇଁ ସୌଭାଗ୍ୟ ଦେବା ପାଇଁ ମୋର ରାଜ୍ୟ ସ୍ଥାନ।
ଆପଣଙ୍କ ନିରାପଦ ଭୂମିରେ ମୁଁ ରହିବାକୁ ଚାହେଁ। ଏଥିରେ
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହ ନିରାପଦେ।
ପ୍ରଣାମ ପଣ୍ଡା ଆପଣ। ରାଜା ଯୁଧିଷ୍ଠିରଙ୍କ ସୁପକାର, ନାମ ମୋର ବଲ୍ଲଭ ପଣ୍ଡା। ଭାତୃ ବିବାଦରେ ରାଜା ଯୁଧିଷ୍ଠିର ନିର୍ବାସିତ, ତେଣୁ ମୁଁ ଏଠାକୁ ଆସିଛି।
ଭାଗ୍ୟର ତପନ ମୋର ପ୍ରାଚୀବଧୁ ଆସିଅଛୁ ମୁଇଁ। ଚର୍ମ ଡାଳ ବିଲେ ଯେବେ ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ରୋଷେଇ ଶାଳରେ ଆପଣ ନିଯୁକ୍ତ ହୁଅନ୍ତୁ।
ଯେ ଆଦେଶ।
ଖୁବ୍ ଭଲ ଭାବରେ ଜାଣେ ରନ୍ଧନ। ଲକ୍ଷ ଲକ୍ଷ ଲୋକଙ୍କୁ ଯୋଗାଇ ଦେବ ପାକସିଦ୍ଧ କରି। ରନ୍ଧନ ଉପରେ ବିଶେଷ ଅଭିଜ୍ଞ ଏହାର।
ଅଭିବାଦନ ଗ୍ରହଣ କରନ୍ତୁ।
କିଏ ତୁମେ? ତୁମର ସ୍ଥାନ କେଉଁଠି?
ବାରୁଣର ଘୋଡ଼ାରକ୍ଷୀ, ନାମ ମୋର ବାଜିପାଳ। ଆସିଛି ଏଠାକୁ ଆଶ୍ରୟ ନେବାକୁ। ହେ ମତ୍ସ୍ୟଦେବ, ପାରିବ କି ଆଶ୍ରୟ ପ୍ରଦାନୀ?
ଗୋଟାଏ ଅବଧ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଅଶ୍ୱପାଳ ଭାବେ ଗ୍ରହଣ କରନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ପ୍ରସ୍ତୁତ ଅଛି ମହାରାଜ।
ଆଶୀର୍ବାଦ ନିଅ।
ଆପଣଙ୍କ ଘର କେଉଁ ଦେଶରେ?
ବରୁଣା ମନ୍ତରେ। ନାମ ମୋର ତନ୍ତ୍ରୀପାଳ। ଭାତୃବିବାଦରୁ ଯୁଧିଷ୍ଠିର ନିର୍ବାସିତ, ଏଣୁ ମୁଁ ଏଠାକୁ ଆସିଛି।
ମୁଁ ଆପଣଙ୍କୁ ବିରାଟ ପ୍ରାସାଦେ ଆଶ୍ରୟ ଦେଉଛି। ମୋର ଦୁଷ୍ଟ ପୋତନା ଧେନୁକୁ ଆପଣ କରାୟତ ହେବେ।
ପୁରୁଷା, ଅପରୂପ ରୂପର ମାଧୁରୀ, ଚମତ୍କାର କାନ୍ତି। କୁହ ମତ କଣ୍ଠେ, କିବା ତୁମ ନାମ?
ନାମ ମୋର ବୃହନଳା। ମୁଁ ନୃତ୍ୟ ଶିକ୍ଷା ପାରଙ୍ଗମ।
ନୃତ୍ୟ ଶିକ୍ଷା ତୁମେ ଜାଣ?
ହଁ, ପୂର୍ଣ୍ଣ ଭାବେ ଜାଣେ। ଗନ୍ଧର୍ବ ବିଦ୍ୟାଠୁ ଆରମ୍ଭ କରି ମର୍ତ୍ତ୍ୟ ବିଦ୍ୟା ପର୍ଯ୍ୟନ୍ତ।
ଏ କଳାକାରକୁ ଦେଶରେ ରଖାଯାଉ। ଏ ଦେଶର ବାଳିକାଗଣଙ୍କୁ ନୃତ୍ୟକଳା ଶିକ୍ଷା ଦେବେ।
ଆପଣ ବିରାଟ ପ୍ରାସାଦେ ଆଶ୍ରୟ ପାଇଲ, ଯାଆନ୍ତୁ ନୃତ୍ୟ କଳା ଭବନେ, ସେଠାରେ ଆପଣ ନିଜ କାର୍ଯ୍ୟରେ ନିଯୁକ୍ତ ହୁଅନ୍ତୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ସେମାନଙ୍କୁ ନିଯୁକ୍ତ କରିବା।
ଅଚିହ୍ନା ଅଜଣା ରାଜ୍ୟ ଭିତରେ କିଏ ବା କାହାକୁ ଜାଣେ, କିଏ ବା କାହାକୁ ଚିହ୍ନେ?
ତମ ଘର ଏବଂ ତା ସଙ୍ଗେ ସଙ୍ଗେ ନାମଟି ମଧ୍ୟ କୁହ।
ଘର ମୋର ବାରୁଣା, ନାମ ମୋର ଶୈଳେନ୍ଦ୍ରୀ।
ତାହେଲେ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆପଣଙ୍କ ନିକଟେ ଆଶ୍ରୟ ନେବାକୁ।
କାମ ତୁମେ କଣ ଜାଣ?
ଦ୍ରୌପଦୀଙ୍କ ସହଚରୀ ସଜାଇ ମୁଁ ବେଶ ପାଣ୍ଡବ ନାରୀଙ୍କୁ, କିନ୍ତୁ ସେ ସ୍ୱାମୀଙ୍କ ସହ ବନବାସ କଲେ, ତେଣୁ ମୁଁ ଆପଣଙ୍କ ନିକଟକୁ ଆସିଛି।
ଆଗୋ, ସତରେ କଣ ତୁମେ ଦ୍ରୌପଦୀଙ୍କ ସହଚରୀ? କି ଭାଗ୍ୟ ତୁମର! ଶୁଣିଥିଲି ଦ୍ରୌପଦୀ ଅଗ୍ନି ମଧ୍ୟେ ସୁଦସ୍ଥାନ କରେ, ଏହା କଣ ସତ୍ୟ?
ସତ୍ୟ, କିନ୍ତୁ
କିନ୍ତୁ କିନ୍ତୁ ଲଗାଇଲ ଯେ।
ସେ ଜଣେ ପରମ ସାଧବୀ, ଅଗ୍ନି ମଧ୍ୟରୁ ଜନ୍ମ ତାଙ୍କର।